ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବନେଇବା କଙ୍କଡ଼ା ତରକାରୀ। ତା ପାଇଁ ମୁଁ ନେଇଛି ଅଧା କେଜି କଙ୍କଡ଼ା ନେଇଛି, ତାକୁ ଭଲ ଭାବେ ବାଛିକି ଧୋଇକି ରଖିଛି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ନେଇଛି, ଅଳ୍ପ କିଛି ସୋରିଷ ତେଲ, 2ଟା ବଡ଼ ପିଆଜ ଛୋଟ ଛୋଟ କରିକି କାଟିକି ନେଇଛି, 2ଟା ଆଳୁକୁ ଏମିତି ଲମ୍ବା କରି କାଟିକି ନେଇଛି, 3ଟା ଟମାଟୋ ନେଇଛି କାଟିକି, କସ୍ତୁରୀ ଲାଲ ମିର୍ଚ ପାଉଡ଼ର 1 ଚାମଚ, ଅଦା ରସୁଣ ପିଆଜ ହାଫ୍ ଚାମଚ ଜିରାର ଗୋଟେ ପେଷ୍ଟ ବନେଇଛି, ହାଫ୍ ଚାମଚ ଜିରା ନେଇଛି, ଧନିଆ ପାଉଡ଼ର ହାଫ୍ ଚାମଚ, ହାଫ୍ ଚାମଚ ନେଇଛି ହଳଦୀ ଗୁଣ୍ଡ, 2ଟା କଞ୍ଚା ଲଙ୍କା ନେଇଛି। ଶୁଖା ମସଲାରେ ତେଜପତ୍ର ଗୋଟେ, ଡାଲଚିନି 2ଟା, ଲବଙ୍ଗ 3ଟା, ଗୁଜୁରାତି 2ଟା, ଅଳ୍ପ କିଛି ଜାଇଫୁଲ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ତା ପାଇଁ ମୁଁ କଡ଼େଇ ବସେଇଲି। ଚାଲନ୍ତୁ ତେଲକୁ ଫ୍ରାଏ କରିବା ପାଇଁ 6ରୁ 7 ଚାମଚ ତେଲ ଦେବା। ତେଲ ଆମର ଗରମ ହେଇଗଲାଣି। ଚାଲନ୍ତୁ ଆଳୁକୁ ଦେବା। ଆଳୁରେ ଅଳ୍ପ ଟିକେ ଲୁଣ ଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେବା ଦ୍ୱାରା ଆମର ଆଳୁର କଲର୍ ଭଲ ଆସିଥାଏ। 3 ମିନିଟ୍ ଭଲ ଭାବେ ଫ୍ରାଏ କରିବା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଆମ ଆଳୁର କଲର୍ ଚେଞ୍ଜ ହେଇଯାଇଛି। ଏବେ ଚାଲନ୍ତୁ ବାହାର କରିଦେବା। ଆଳୁ ଆମର ଫ୍ରାଏ ହେଇଯାଇଛି। ଭଲ ଭାବେ ତେଲ ବାହାର କରି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଚାଲନ୍ତୁ ସେଇ କଡ଼େଇରେ ଅଳ୍ପ କିଛି ତେଲ ଅଛି, ଆମେ କଙ୍କଡ଼ାକୁ ଫ୍ରାଏ କରିବା। କଙ୍କଡ଼ାରେ ଟିକେ ହଳଦୀ ଗୁଣ୍ଡ ଦେବା, ଲୁଣ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇ ମିକ୍ସ କରିବା ଭଲ ଭାବେ। 2ରୁ 3 ମିନିଟ୍ ଭଲ ଭାବେ ଫ୍ରାଏ କରିବା କଙ୍କଡ଼ାକୁ। ଦେଖନ୍ତୁ, 3 ମିନିଟ୍ ପରେ କଙ୍କଡ଼ା ଆମର ଫ୍ରାଏ ହେଇଯାଇଛି। ଚାଲନ୍ତୁ ଆକୁ ଏବେ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, କଙ୍କଡ଼ା ଆମର ଫ୍ରାଏ ହେଇଯାଇଛି। ସେଇ ଦେଖନ୍ତୁ କଡ଼େଇରେ ଆହୁରି ତେଲ ଅଛି, ଆମେ ଆଉ 2ରୁ 3 ଚାମଚ ଆଉ ଦେବି ତେଲ। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ଗରମ ମସଲାକୁ ଦେବା। ହାଫ୍ ଚାମଚ ଗୋଟା ଜିରା ଦେବା। ଜିରାକୁ ଟିକେ ଫୁଟିବାକୁ ଦେବା। ଜିରା ଆମର ଫୁଟି ଆସିଲାଣି। ଏବେ ଚାଲନ୍ତୁ କାଟିକି ରଖିଥିବା କଟା ପିଆଜକୁ ଦେବା। ମୁଁ 2ଟା ବଡ଼ ପିଆଜ ନେଇଛି, ଛୋଟ ଛୋଟ କରି କାଟିଛି। ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଦେବା। ଏବେ 2ଟା କଞ୍ଚା ଲଙ୍କା ଦେବା। ଦେଖନ୍ତୁ, ପିଆଜର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଚାଲନ୍ତୁ ମସଲା ଦେବା। ଅଦା ରସୁଣ ଆଉ ଜିରାର ମିଶା ଗୋଟେ ପେଷ୍ଟ ବନେଇଥିଲି, ତାକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିବା। ମସଲା ଦେବା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର। ଭଲ ଭାବେ ମିକ୍ସ କରିବା। ମନେ ରଖନ୍ତୁ, ମସଲା ଆମର ପୋଡ଼ିଯିବ। ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ 2 ମିନିଟ୍। ଦେଖନ୍ତୁ, ମସଲା ଆମର ଭଲ ଭାବେ କଷି ହେଇଗଲାଣି। ଦେଖନ୍ତୁ, ତେଲ ବି ଛାଡ଼ିଲାଣି। ଏବେ ଆମେ କାଟିକି ରଖିଥିବା ଟମାଟରକୁ ଦେବା। ମୁଁ 2 3ଟା ଟମାଟୋ ନେଇଛି, ଆପଣ କମ୍ ବେଶୀ କରିପାରିବେ। ଏବେ ଟିକେ ଲୁଣ ଦେବା, କାହିଁକିନା ଆମେ ଆଗରୁ କଙ୍କଡ଼ାରେ ଲୁଣ ଦେଇଛନ୍ତି, ଆଳୁ ଭାଜିଲା ବେଳେ ବି ଲୁଣ ଦେଇଛନ୍ତି। ଏବେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେବା। ଏବେ ଟମାଟୋ ସିଝିବା ପାଇଁ ଏବେ କଭର୍ କରିଦେବା 2 ମିନିଟ୍। 2 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି। ଟମାଟର ବି ଆମର ମେଲ୍ଟ ହେଇଗଲାଣି। ଏବେ ଭଲ ଭାବେ ତେଲ ବାହାରିଲା ପର୍ଯ୍ୟନ୍ତ କଷିବା। ଏବେ ଦେଖନ୍ତୁ, ମସଲା ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଭାଜିକି ରଖିଥିବା କଙ୍କଡ଼ାକୁ ଦେବା ଆଉ ଭଜା ଆଳୁକୁ ବି ଦେବା। ଏବେ ଭଲ ଭାବେ ମିକ୍ସ କରିବା। ଭଲ ଭାବେ କଙ୍କଡ଼ା ଆଳୁକୁ ମିକ୍ସ କରିବା ମସଲାରେ। ଏବେ 1 ମିନିଟ୍ ପାଇଁ ଆମେ ଆକୁ କଭର୍ କରିଦେବା।
ଭଲ ଭାବେ ମିକ୍ସ କରିକି ଏବେ 1 ମିନିଟ୍ ପାଇଁ କଭର୍ କରିଦେବା। ଏବେ ଦେଖନ୍ତୁ, 1 ମିନିଟ୍ ହେଇଯାଇଛି। ଭଲ ଭାବେ ଆଉ ଥରେ ମିକ୍ସ କରିବା। ଏବେ ଆମେ ପାଣି ଦେବା। ମୁଁ ହାଫ୍ ଗ୍ଲାସ୍ ପାଣି ନେଇଛି। ଭଲ ଭାବେ ମିକ୍ସ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ବି କଲର୍ ବି ଆସିଛି ଆମ ତରକାରୀର। ଏବେ 1 ମିନିଟ୍ ପାଇଁ ଆମେ କଭର୍ କରିଦେବା ନା, ଆଳୁ ଆମର ଆଗରୁ ସିଝି ଯାଇଛି। ଏବେ ଦେଖନ୍ତୁ, 2 ମିନିଟ୍ ପରେ ଆମର ତରକାରୀର କେତେ ସୁନ୍ଦର କଲର୍ ବି ଆସିଛି। ଏବେ ରେଡ଼ି ହେଇଯାଇଛି ଆମର କଙ୍କଡ଼ା ତରକାରୀ। ଚାଲନ୍ତୁ, ଏହାପରେ ଗରମ ମସଲା ଦେବା। ଆପଣ ଚିକେନ୍ ମସଲା ବି ଦେଇପାରିବେ। ଧନିଆ ପାଉଡ଼ର ପତ୍ର କିଛି ଦେବା। ଏବେ ଭଲ ଭାବେ ମିକ୍ସ କରିବା। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଦେଖନ୍ତୁ, ଆମର କଙ୍କଡ଼ା ତରକାରୀ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ଗୋଟେ ବାଉଲକୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଛି କଙ୍କଡ଼ା ତରକାରୀ। ଚାଲନ୍ତୁ, ଆମେ ଏବେ ସର୍ଭିଂ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମ କଙ୍କଡ଼ା ତରକାରୀ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye friends.